ସଂଯୋଗ, ବିରଳ ତିଥି ଭକ୍ତିରେ ବୁଡ଼ିବ ସାରା ଭାରତ। ଗୋଟିଏ ଦିନରେ ପଡୁଛି ତିନି ଦେବୀ ମାଙ୍କର ପୂଜା। ଏକାକାର ହବ ଦେଶପ୍ରେମ ଓ ଆଧ୍ୟାତ୍ମିକତା। ଗୋଟିଏ ଦିନରେ ପୂଜା ପାଇବେ ମା ସରସ୍ବତୀ, ମା ଲକ୍ଷ୍ମୀ ଏବଂ ମା ଭାରତୀ। ଯେତିକି ଅପୂର୍ବ ସେତିକି ବିରଳ ଏ ତିଥି, ଯେତିକି ମଙ୍ଗଳମୟ ସେତିକି ପବିତ୍ର ଏ ଦିନ। ସତେ ଯେମିତି ତିନି ଦେବୀ ମାଙ୍କର ଏକ ବିରଳ ସଂଯୋଗ। ନା ଆଗରୁ ଏମିତି ତିଥି କେବେ ପଡ଼ିଥିଲା, ନା ଏମିତି ଦିନ କେବେ ଆସିଥିଲା। ଏବେ ସେଇ ଦିନ ଆସିଛି ଆଜ୍ଞା, ଯେଉଁ ଦିନକୁ ସାରା ଭାରତ ଚାତକ ପରି ଅନେଇ ରହିଛି। ଧନ ସମ୍ପଦ, ଜ୍ଞାନ ବିଜ୍ଞାନ ସହ ଦେଶଭକ୍ତି ଏବଂ ଦେଶପ୍ରେମ ସବୁକିଛି ସେଇଦିନ ଏକାକାର ହେଇଯିବ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି ଭକ୍ତିମୟ ଏବଂ ଦେଶପ୍ରେମର ପରିବେଶ ସୃଷ୍ଟି ହେବ। ଆଧ୍ୟାତ୍ମିକତା ସହ ଦେଶକୁ ଭଲ ପାଉଥିବା ବ୍ୟକ୍ତିଙ୍କ ପାଇଁ ସେଇଦିନ ନେଇ ଆସିଛି ଡବଲ ଖୁସି। କୁହାଯାଏ, ଭଗବାନଙ୍କ ଠାରେ ଭକ୍ତି ସହ ଦେଶଭକ୍ତି ମିଶିଗଲେ ନା ସବୁ କିଛି ସମ୍ଭବ ହୋଇଯାଏ। ଏ ଦୁଇଟି ପ୍ରେମ ମିଳିଗଲେ ମଣିଷ ନିଜ ପରିବାରକୁ ବି ଭୁଲିଯାଏ। ଆଉ ସେମିତି ଏକ ବିରଳ ତିଥି ବା ଦିନଟି ହେଉଛି ଏ ବର୍ଷର ଜାନୁଆରୀ 26 ତାରିଖ ଗୁରୁବାର। ଧନର ଦେବୀ ମା ଲକ୍ଷ୍ମୀ, ବିଦ୍ୟାର ଦେବୀ ମା ସରସ୍ବତୀ ଏବଂ ମାଟି ମା ଦେବୀ ଭାରତ ମାତାଙ୍କର ସେଇଦିନ ହେବ ମିଳନର ଦିନ। ସ୍ୱାଭାବିକ ଭାବରେ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ପୁଣି ସେଇଦିନ ପଡୁଛି ମା ସରସ୍ୱତୀଙ୍କ ପୂଜା। ଆଉ ଜାନୁଆରୀ 26 ହୋଇଥିବାରୁ ସେଇଦିନ ହେଉଛି ଗଣତନ୍ତ୍ର ଦିବସ, ଯେଉଁଦିନ ଆମ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ତେଣୁ ଗୁରୁବାର ଦିନ ଦେବୀମୟ ହେବ ପଲ୍ଲୀରୁ ଦିଲ୍ଲୀ। ସେଇଦିନ ପୂଜା ପାଇବେ ମା ସରସ୍ବତୀ, ମା ଲକ୍ଷ୍ମୀ ଏବଂ ମା ଭାରତୀ। ଆପଣମାନେ ଏଇ ଦିନରେ ମାଙ୍କୁ ପୂଜା କରି ଆଶିଷ ଲାଭ କରନ୍ତୁ ଏବଂ ମା ଭାରତକୁ ଧନଧାନ୍ୟରେ ପୂରଣ କରି ବିଶ୍ୱଗୁରୁ କରନ୍ତୁ। ଜୟ ମା ସରସ୍ବତୀ, ଜୟ ମା ଲକ୍ଷ୍ମୀ, ଭାରତ ମାତା କି ଜୟ। Bureau report, G7 Odia.